ଝାଡ଼ଖଣ୍ଡ ର ମହାମହିମ ରାଜ୍ୟପାଳ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦିନିକିଆ ଗସ୍ତରେ ଆସି ବେତନଟୀଠାରେ ପ୍ରଜାପିତା ବ୍ରହ୍ମ କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତାଙ୍କ ସହିତ ଥିଲେ ବିଶିଷ୍ଟ ସମାଜସେବୀ ତୁଳସୀ ମୁଣ୍ଡା, ରାଜସ୍ଥାନର ମାଉଣ୍ଟ ଆବୁରୁ ଆସିଥିବା ରାଜଯୋଗୀ ବି କେ ସୁରଜ ଭାଇ ଏବଂ ଗୀତା ଭଉଣୀ। ମହାମହିମ ରାଜ୍ୟପାଳ ପହଞ୍ଚିଲା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବେତନଟୀଠାରେ ନିର୍ମାଣ ହୋଇଥିବା ପ୍ରଜାପିତା ବ୍ରହ୍ମ କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଦଭାବନା ଗୃହକୁ ସେ ଉଦ୍ଘାଟନ କରିଥିଲେ। ପରେ ଦମୟନ୍ତୀ ବିବାହ ମଣ୍ଡପଠାରେ ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ବେତନଟୀ ଅଞ୍ଚଳରୁ ପ୍ରମୁଖ ବ୍ୟକ୍ତିବିଶେଷ ଓ ସଂଗଠନ ପ୍ରଥମେ ଫୁଲତୋଡ଼ା ଦେଇ ମହାମହିମ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ପରେ ରାଜ୍ୟପାଳ କ୍ୟାଣ୍ଡେଲ ଜାଳି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଓମ୍ ଶାନ୍ତିରେ ପ୍ରକମ୍ପିତ ହୋଇଉଠିଥିଲା ଚତୁର୍ଦିଗ। ବି କେ ସୁରଜ ଭାଇ ତାଙ୍କ ଅଭିଭାଷଣରେ କହିଥିଲେ ଯେ ରାଜଯୋଗ ଦ୍ୱାରା ମନ ଓ ନିଜର ଭାବନାକୁ କିପରି ଶୁଦ୍ଧ କରାଯାଇପାରିବ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ କିପରି କରାଯାଇପାରିବ।
मैं BK Surya from Mount Abu, Rajasthan. मन को, बुद्धि को शुद्ध कैसे किया जाए ये सिखाया जाता है। विचारों को महान कैसे बनाएं, अनेक समस्याओं से मुक्ति कैसे हो, उसी के उपलक्ष्य में आज यहाँ बहुत सुंदर प्रोग्राम रखा गया है, समस्या और समाधान। अभी 2 बजे से 4 बजे तक है। मूल रूप से मैं ये कहना चाहूँगा कि अनेक समस्याएं मनुष्य के निगेटिव माइंड के कारण, उसके स्वार्थ के कारण, उसके मनोविकारों के कारण, उसकी गंदी सोच के कारण उत्पन्न हो रही हैं। अगर हम अपने विचारों को महान बना दें, अगर हम निस्वार्थ और निष्काम हो जाएं, अगर हमारे अंदर परोपकार की भावना आ जाए, अगर हम परमात्मा से भी जुड़ जाएं, आत्मशुद्धि करें, तो हमारे जीवन में कोई समस्या रहती नहीं है। यूँ भी कहा जाता है लाइफ is a struggle. हमें इसके लिए भी अपने को तैयार करना होता है कि जीवन में अचानक कुछ आ जाए उसको हम बोल्डली फेस कर सकें। इसके लिए परमात्मा से, सर्वशक्तिवान से जब हम अपना संबंध जोड़ते हैं तो मन बहुत शक्तिशाली हो जाता है।
ଓମ୍ ଶାନ୍ତି। ବ୍ରହ୍ମକୁମାରୀ ସାବିତ୍ରୀ। ମୁଁ 1977 ମସିହାରୁ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଜ୍ଞାନରେ ଚାଲି ଆସୁଛି। ବର୍ତ୍ତମାନ ମୁଁ ବେତନଟୀ ସେବା କେନ୍ଦ୍ରରେ ଅଛି। ଆଉ ଆମର ମାଉଣ୍ଟ ଆବୁ ରାଜସ୍ଥାନ ହେଡ଼କ୍ୱାର୍ଟର, ତ ସେଇଠୁ ଆମର ସୁରଜ ଭାଇଙ୍କୁ ନିମନ୍ତ୍ରଣ ଦିଆହେଇଥିଲା ଆମର ଏଇ ବେତନଟୀ ସେବା କେନ୍ଦ୍ରର ଉଦ୍ଘାଟନ ସହିତ ଆମର ଯେଉଁ ରାଜଯୋଗ ଶିଖିବା ଉପଲକ୍ଷେ ଆମର ମୟୂରଭଞ୍ଜର ସମସ୍ତ ଭାଇ ଭଉଣୀଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆହେଇଛି। ସେହି ଉପଲକ୍ଷେ ଆମର 2 ଦିନିଆ ରାଜଯୋଗ ଶିବିର ମଧ୍ୟ ଚାଲିବ।
ଚନ୍ଦ୍ରମୋହନଙ୍କ ଦ୍ୱାରା ଧନ୍ୟବାଦ ଜ୍ଞାପନ କରାଯାଇଥିଲା ଓ ସଭା କାର୍ଯ୍ୟଟି ଶେଷ ହୋଇଥିଲା। ରିପୋର୍ଟ, ସାଇବର ନିଉଜ।